ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତରେ ଥିବା ପ୍ରଗତି ସମାଜସେବା ଗ୍ରୁପ ତରଫରୁ ମାଳଭଙ୍ଗା ବଜାରଠାରେ ଜଳଛତ୍ର ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରଦୀପ୍ତ କିଶୋର ପେରଡ଼ ଯୋଗଦେଇ ଉଦ୍ଘାଟନ କରିଥିଲା ବେଳେ ସମୟର ପ୍ରଗତି ସମାଜସେବା ଗ୍ରୁପର ସଭାପତି ପ୍ରଶାନ୍ତ କୁମାର ମାଝୀଙ୍କ ଦ୍ୱାରା ଜଳବଣ୍ଟନ ଓ ଲୋକମାନଙ୍କୁ ମାସ୍କ ଦେଇ ସଚେତନ କରାଯାଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ସଡ଼କରେ ଯାଉଥିବା ପଥିକ ଓ ଗାଡ଼ି ଚାଳକମାନଙ୍କୁ ଅଟକାଇ କରୋନା ରୋଗ ବିଷୟରେ ବୁଝାଇଥିଲେ ଓ ପରେ ଦହି ପାଣି ଦେଇ ଧୀରେ ଗାଡ଼ି ଚଳାଇ ହେଲମେଟ୍ ପିନ୍ଧିବା ପାଇଁ ଏବଂ ମୁହଁରେ ମାସ୍କ ଦେବା ପାଇଁ କହିଥିଲେ। ଏହି ଅଞ୍ଚଳରେ ଜଳକର ସଙ୍କଟ ଦେଖାଯାଉଥିଲା ବେଳେ ଲୋକମାନଙ୍କୁ କିପରି ବସୁଧା ଯୋଜନା ମାଧ୍ୟମରେ ସରକାର ଯୋଗାଇ ଦିଆଯାଉଥିବା ଜଳକୁ ଅଯଥାରେ ନଷ୍ଟ ନ କରି ପିଇବା ପାଣି ନିମନ୍ତେ ସୁରକ୍ଷିତ ରଖନ୍ତୁ ବୋଲି ଗ୍ରୁପ ତରଫରୁ ପରାମର୍ଶ ଦିଆଯାଇଥିଲା। ଜଗତସିଂହପୁରରୁ ସୁମନ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ମୋ ନାଁ ରଞ୍ଜନ ରାଉତରାୟ, ସମୟର ପ୍ରଗତିର ମୁଁ ଜଣେ ସଦସ୍ୟ। ମେସେଜ ଏକରେ ତ ହେଉଛି କରୋନା, ଦ୍ୱିତୀୟରେ ହେଉଛି ଖରା, ଦୁଇଟାଙ୍କର ଆମକୁ ବଞ୍ଚିବାର ଅଛି। ଏ ପ୍ରଥମ ହେଉଛି କରୋନାର, ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ସେଥିପାଇଁ ଆମକୁ ମାସ୍କ ପିନ୍ଧିବାର ଅଛି ଆଉ ସାନିଟାଇଜର ବି ବ୍ୟବହାର କରିବାର ଅଛି। ତା ସହିତ ଖରାରେ ଯେତେବେଳେ ଆମେ ବାହାରେ ଯେଉଁ ବି କାମ ରହୁଛି, ତା ପାଇଁ ଆମକୁ ଛତା ଆଉ ହାତରେ ବୋତଲ ପାଣି ଗୋଟେ ବୋତଲ ବି ନେଇକରି ଆସିବାର ଅଛି। ତା ସହିତ ଆମେ ବି ମାଳଙ୍କା ବଜାରରେ ପାଣି ଜଳଛତ୍ରର ସୁବିଧା କରିଅଛୁ।
ମୁଁ ବିପିନ ମାଝୀ, ସମୟର ପ୍ରଗତିର ଜଣେ ସଦସ୍ୟ ମେମ୍ବର। ଆଉ ଆମର ଯେଉଁ ଅଂଶୁଘାତ ଏବେ ବି ଆରମ୍ଭ ହୋଇଯାଇଛି, ପ୍ରଚଣ୍ଡ ଖରା। ସମୟର ପ୍ରଗତି ତରଫରୁ ଆମେ ଜଳଛତ୍ର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଦେଇଛୁ। ଆମର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା, ଯେଉଁ କରୋନାର ଦ୍ୱିତୀୟ ଲହରୀ ବର୍ତ୍ତମାନ ପାଇଁ ଦେଶରେ ମାଡ଼ି ଚାଲିଛି, ଆମେ ନିଜକୁ ନିଜେ ପ୍ରଥମେ ସଚେତନ ହେବାକୁ ପଡ଼ିବ। ଆଉ ଆମେ ଯଦି ସଚେତନ ନ ହେବା, ଆମେ ପୁଣି କରୋନା ଦାଉରୁ ପୁଣି ମାନେ ପଡ଼ିବା, ପୁଣି ମୃତ୍ୟୁବରଣ କରିବା। ପ୍ରଥମେ ନିଜକୁ ନିଜେ ସଚେତନ ହେବା। ମୁଁ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ଅନୁରୋଧ କରୁଛି, ଭାଇମାନଙ୍କୁ ପ୍ରଥମେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ଯଦି ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଯେଉଁ ଖରା ହେଉଛି, ଖରା ଦାଉରୁ ନିଜକୁ ରକ୍ଷା କରନ୍ତୁ। ସାଙ୍ଗରେ ପାଣି ବୋତଲ ଆଉ ଛତା ଜୋତା।
ପ୍ରଶାନ୍ତ ମାଝୀ, ସମୟର ପ୍ରଗତି ସମାଜସେବା ସଂଗଠନର ସଦସ୍ୟ। ଆଜି ଆମେ ଜଳଛତ୍ର ଜଳଦାନ ମହାପୁଣ୍ୟ, ଆମେ ଆଜି ଜଳଛତ୍ର ସମାଜସେବା ଗ୍ରୁପ୍ ତରଫରୁ ଆଜି ଶୁଭାରମ୍ଭ କରିଛୁ ଏବଂ ତା ସହିତ ପ୍ରଶାସନ କଟକଣା କରୋନାକୁ ଆଖି ଆଗରେ ରଖି ମାସ୍କ ବଣ୍ଟନ କାର୍ଯ୍ୟ ଏବଂ ଜନସାଧାରଣଙ୍କୁ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛୁ। ପାଖାପାଖି ବାଟେଇ ରାସ୍ତା ବଜାର ରହୁଛି, ବହୁତ ବଜାର ଏଠି ଶିଳ୍ପାଞ୍ଚଳ ଗଡ଼ି ଉଠୁଛି, ବହୁତ ଲୋକ ବାଟରେ ଯାଉଛନ୍ତି। ଜଳ ସଙ୍କଟ ବହୁତ ଆଖି ଆଗରେ ରଖି ଖରା ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଆମେ ସେଥି ଆଖିରେ ଆମେ ସମାଜସେବା ଗ୍ରୁପ୍ ତରଫରୁ ଜଳଛତ୍ର ଆମ କାର୍ଯ୍ୟ ଶୁଭାରମ୍ଭ ଆଜି ଆମେ ଆରମ୍ଭ କରିଛୁ ଏବଂ ତା ସହିତ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ମାସ୍କ ବି ବଣ୍ଟନ କାର୍ଯ୍ୟ ଆମର ଗ୍ରୁପ୍ ତରଫରୁ ସମସ୍ତ ସଦସ୍ୟମାନେ ବି କରୁଛନ୍ତି, ସଚେତନ ମଧ୍ୟ କରୁଛନ୍ତି। ମୋର ଗୋଟିଏ ଆପଣ ମିଡ଼ିଆମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମାସ୍କ ପିନ୍ଧନ୍ତୁ, ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ହାତରେ ପାଣି ବୋତଲ, ପାଦରେ ଜୋତା, ମୁଣ୍ଡରେ ଛତା। ଜରୁରୀ କାମ ଥିଲେ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ଆମର ପ୍ରଥମ ମୂଳ ମନ୍ତ୍ର, କାହିଁକି କରୋନାକୁ ଆମେ ଜିତିପାରିବା।
Please subscribe our channel Utkal Odia and don't forget to press bell icon.